ଗରିବ ଗୁରୁବାଙ୍କ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ମାଳମାଳ ଯୋଜନା। ସେହିପରି ଗରିବଙ୍କ ସ୍ୱାସ୍ଥ୍ୟ ସମ୍ପଦ ପାଇଁ ରହିଛି ନିରାମୟ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ ମାଗଣାରେ ଔଷଧ ଯୋଗାଇବା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ରହିଛି ପରାମର୍ଶ। ଏଥିପାଇଁ ବିଭିନ୍ନ ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଅନୁସନ୍ଧାନ କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଧାରିତ ସବୁ ପ୍ରକାର ଔଷଧ ଏହି ଯୋଜନାରେ ମିଳୁନଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ଏହାର ଦୁରୁପଯୋଗ ହେଉଥିବାର ମଧ୍ୟ ନଜରକୁ ଆସିଛି। ଏହାର ଏକ ଉଦାହରଣହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲାରେ ସରକାରଙ୍କ ନିରାମୟ ଯୋଜନାରେ ଗର୍ଭବତୀ ଓ ଶିଶୁମାନଙ୍କ ପାଇଁ ଆସୁଥିବା ଫଲିକ୍ ଏସିଡ୍ ଏବଂ ଆଇରନ୍ ଟାବଲେଟ୍ ଫୋପଡ଼ା ଯାଇଥିବା ଦେଖାଯାଇଛି। ଏକଥା ଆମେ କହୁନୁ, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଘଞ୍ଚ ଜଙ୍ଗଲରେ ପଡ଼ି ରହିଛି ସରକାରୀ ଔଷଧ। ଗରିବ ଲୋକଙ୍କ ପାଇଁ ଆସୁଥିବା ନିରାମୟ ଯୋଜନାରେ ମାଗଣା ଔଷଧ, ହେଲେ ଗରିବ ଲୋକଙ୍କୁ ଔଷଧ ଦିଆନଯାଇ ଜଙ୍ଗଲ ମଧ୍ୟରେ ଫିଙ୍ଗାଯାଇଛି। ରାଜ୍ୟ ସରକାରଙ୍କ ଏହି ଔଷଧ ବିକ୍ରୟ ପାଇଁ ନୁହେଁ ବୋଲି ଏହି ସବୁ ପ୍ୟାକେଟରେ ଲେଖାଯାଇଛି। ଜିଲ୍ଲାର କୋଟସମଲାଇ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀମାନଙ୍କ ପାଇଁ ସଦର ମହକୁମା ଚିକିତ୍ସାଳୟକୁ ଯାଇଥିଲା ଔଷଧ, ହେଲେ ରୋଗୀଙ୍କୁ ଔଷଧ ଦିଆନଯାଇ ଉଲୁଣ୍ଡା ବ୍ଲକ ଉପାନ୍ତରେ ଥିବା କୋଟସମଲାଇ ଜଙ୍ଗଲରେ ଫିଙ୍ଗା ଯାଇଥିଲା।
ଦୁଃଖର ବିଷୟ ଆମେ ଦେଖିବାକେ ପାଉଛୁ ଯେ ଯେନ୍ ଆଖପାଖ ଜଙ୍ଗଲରେ ଅଛେ, ଆପଣ ବିଶେଷ କରି ଆପଣ ଯଦି ଯିବେ କୋଟସମଲି ଏରିଆରେ, ଆମେ ପାଇଛୁ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ଔଷଧ ସେନେ ଫିକି ଦିଆଯାଉଛି। ଏଟାର ଅର୍ଥ ହେଉଛି ଯେ ନିରାମୟ ଯୋଜନାରେ ଯାଉଛେ ଲୋକଙ୍କ ମାନେ ହିତାଧିକାରୀମାନଙ୍କର ପାଇଁ ଯେନ୍ ଆସୁଛେ ଆପଣଙ୍କର ଔଷଧ, ସେଟା ଏମାନେ କାଁ କରୁଛନ୍, ହିତାଧିକାରୀକେ ନାଇଁ ଦେଇକରି ଏ ତାଙ୍କର ଭିତରେ ବ୍ୟବସାୟୀ ଯେନ୍ମାନେ ବୋଧହୁଏ ଔଷଧ ବ୍ୟବସାୟୀ ଆଉ ଡାକ୍ତରମାନଙ୍କର ଜିଲ୍ଲା ଚିକିତ୍ସାଳୟର କର୍ତ୍ତୃପକ୍ଷମାନଙ୍କର ସାଠଗାଁଠ ଅଛେ, ଭିତରେ ସମ୍ପର୍କ ଅଛେ।
ତେବେ ରୋଗୀମାନଙ୍କୁ ନିରାମୟ ଯୋଜନାରେ ଔଷଧ ଦିଆନଯାଇ କିଭଳି ଜଙ୍ଗଲରେ ଫିଙ୍ଗାଗଲା, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏହାକୁ ସ୍ଥାନୀୟ ଜନସାଧାରଣ ନିନ୍ଦା କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ରୋଗୀମାନଙ୍କୁ ଔଷଧ ନ ଦେଇ ନଷ୍ଟ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପଟେ ଡାକ୍ତର ରୋଗୀ ଦେଖିବାରେ ବିଳମ୍ବ ନକରି ଲମ୍ବା ଔଷଧ ତାଲିକା ଦେଉଛନ୍ତି। କିଛି ମାତ୍ରାରେ ଔଷଧ ମେଡିକାଲରୁ ମିଳିଥିବା ବେଳେ ଅଧିକାଂଶ ଔଷଧ ମେଡିକାଲ ବାହାରେ ଥିବା ଦୋକାନରୁ କିଣିକି ଆଣୁଛନ୍ତି। ଅନ୍ୟପଟେ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି, କାହିଁକି ଔଷଧ ଫିଙ୍ଗା ହେଲା ତାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ପଟେ ଦେଖନ୍ତୁ, ଗରିବ ଲୋକମାନଙ୍କର ଔଷଧ ନ ପାଇକି ପ୍ରାଣ ଚାଲିଯାଉଛି। ଅନ୍ୟ ପକ୍ଷରେ କିଭଳି ଭାବରେ ନିରାମୟ ଯୋଜନାରେ ବ୍ୟାପକ ହରିଲୁଟ ହେଉଛି ଏବଂ ଅପବ୍ୟୟ କରାଯାଉଛି, ତାର ଗୋଟେ ନିଛକ ନମୁନା ହେଲା ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଗରିବମାନଙ୍କୁ ବଣ୍ଟା ନ ହେଇକରି ଜଙ୍ଗଲ ଭିତରେ ଫୋପାଡ଼ି ଦେଉଛନ୍ତି। ଏହାର ଆମେ ତୀବ୍ର ନିନ୍ଦା କରୁଛୁ। ଆମେ ତୁରନ୍ତ ଯାଇକରି ଡାକ୍ତର ପ୍ରଶାସନକୁ ଚେତାବନୀ ଦେଇଛୁ, ଯଦି ଏଭଳି ଘଟଣା ଆଗାମୀ ଦିନରେ ହୁଏ ତାହେଲେ ଜିଲ୍ଲାରେ ବିପ୍ଳବ ହେବ, ଆନ୍ଦୋଳନ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କୋଟସମଲାଇ PHC ପାଖରେ ଏ ଜିନିଷଟା ହେଇଥିଲା। ତେଣୁ ତା ପାଇଁ ଏନକ୍ୱାରି ଅଲରେଡ଼ି ସରିଯାଇଛି। ସେ ଏନକ୍ୱାରି ରିପୋର୍ଟ ଆମର ହସ୍ତଗତ ହେଇଛି। ସେ ଅନୁସାରେ ଆମେ ଦେଖୁଛୁ। ଆମେ ବି ସେଠି ମେଡ଼ିକାଲ ଅଫିସର ବି ନଥିଲେ, ସେ ବି ତାକୁ ସୁପରଭାଇଜ୍ କରିବାକୁ ଆମେ ଜଣେ ମେଡ଼ିକାଲ ଅଫିସରକୁ ୟା ଭିତରେ ଦେଇଦେଇଛୁ। ସେ ଆଉ ଫାର୍ମାସି ସେଟା ସର୍ଟ ଆଉଟ୍ କରିବେ। ଏନକ୍ୱାରି ରିପୋର୍ଟ ଆମର ଯାହା ଅଛି, ସେଥିରେ କିଛି ସେମିତି କିଛି ବାହାରୁ ନାହିଁ। ତେଣୁ ସେଇଟା ଆମେ ଦେଖିବୁ ଭବିଷ୍ୟତରେ ଆଉ କ'ଣ କରାଯାଇପାରେ।
ସରକାରୀ ଔଷଧର ବୈଧତା ଶେଷ ହେବା ପରେ ସେଗୁଡ଼ିକୁ ମାଟିରେ ପୋତି ଦେବା କଥା, ହେଲେ ସରକାରୀ କର୍ମଚାରୀ ଏହାକୁ ବାହାରେ ଫୋପାଡ଼ି ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରିଛନ୍ତି। ଏହା ଉପରେ ଚିକିତ୍ସା ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।